ଆସନ୍ତା ମାସରୁ ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ହେବ। ମୁଖ୍ୟ ନିର୍ବାଚନ ଅଧିକାରୀ ଏକଥା କାଲିଠୁ କହିସାରିଛନ୍ତି। ତେବେ ଏହାକୁ ନେଇ ବିଜେଡି ପ୍ରତିକ୍ରିୟା ରଖୁଛି। ଦଳ କହିଛି କି ସ୍ୱାଗତ କରାଯିବ, କିନ୍ତୁ ଜଣେ ବି ଯୋଗ୍ୟ ଭୋଟର ଯେମିତି ଏଥିରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦିଆଯିବ। ଯଦି ବଞ୍ଚିତ ହେଲେ ତାହେଲେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ବିଜେଡି ଚେତାବନୀ ଦେଇଛି। ଆଜି ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିବ ବିଜେଡି ପ୍ରତିନିଧି ଦଳ।
ଆଶଙ୍କା ନୁହେଁ, 8 ମାସ ତଳୁ ବିଜୁ ଜନତା ଦଳ ତାର ଗୋଟେ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ କମିଶନରକୁ ନୂଆଦିଲ୍ଲୀରେ ଭେଟିଥିଲେ। ଗତ ନିର୍ବାଚନରେ ଯେଉଁ ଭୋଟର ଯେଉଁ ତାଳମେଳ ଭୁଲ ରହିଛି, ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ପୁଲିଂ ଯେତିକି ହେଇଛି ଇଭିଏମ୍ରୁ ଅଧିକ ବାହାରିଛି, ଏସବୁ ତଥ୍ୟ ଦେଇକି ବିଜୁ ଜନତା ଦଳ 8 ମାସ ତଳୁ ନିର୍ବାଚନ କମିଶନରଙ୍କ ପାଖରେ ଅଭିଯୋଗ ଉପସ୍ଥାପିତ କରିଆସୁଛି ଏବଂ ବାରମ୍ବାର ବାରମ୍ବାର ବିଜୁ ଜନତା ଦଳ କହିଛି ଯେ ନିର୍ବାଚନ ପରିଚାଳନାରେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯାହାଫଳରେ କି ଆମର ଅନେକ ଜାଗାରେ ପ୍ରାର୍ଥୀମାନଙ୍କୁ ହାରିବାକୁ ପଡ଼ିଛି ଏବଂ ଏ ସମ୍ପର୍କରେ ଆମେ ଆଜି ପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କଠୁ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ପାଇପାରିଲୁ ନାହିଁ। ଯେଉଁ କଥା 8 ମାସ ପରେ ଆଜି କଂଗ୍ରେସ ବା ରାହୁଲ ଗାନ୍ଧୀ କହୁଛନ୍ତି, କିନ୍ତୁ 8 ମାସ ପୂର୍ବରୁ ବିଜୁ ଜନତା ଦଳ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ କହିଛି ଏବଂ ଆମେ କୋର୍ଟର ଦ୍ୱାରସ୍ଥ ହେଇଛୁ ମଧ୍ୟ ଯେ ଏ ସମ୍ପର୍କରେ ଆମକୁ ତଥ୍ୟ ଦିଆଯାଉ। ଏପର୍ଯ୍ୟନ୍ତ ନା କୋର୍ଟକୁ ନା ଆମକୁ ନିର୍ବାଚନ କମିଶନର କୌଣସି ତଥ୍ୟ ଦେଲେ ନାହିଁ। ବର୍ତ୍ତମାନ ଯେତେବେଳେ ସ୍ପେଶାଲ ରିଭିଜନ ଅଫ୍ ଭୋଟର ଲିଷ୍ଟଟାକୁ କରିବାକୁ ଯାଉଛନ୍ତି, ଆମେ ଆଶଙ୍କା କରିବା ସ୍ୱାଭାବିକ, କିନ୍ତୁ ଆମେ ଆଶା କରିବୁ ଯେ କେଉଁଠି ବି ଜଣେ ସାଧାରଣ ଏବଂ ଗରିବ ଭୋଟର ତା ଭୋଟଦାନ ଅଧିକାରରୁ ବଞ୍ଚିତ ନ ହେଉ, ଠିକ୍ ଭାବରେ ଭୋଟର ଲିଷ୍ଟ ସଂଶୋଧନ ହେଉ। ବିଜୁ ଜନତା ଦଳ ଯଦି ଠିକ୍ ଭାବରେ ଭୋଟର ଲିଷ୍ଟ ସଂଶୋଧନ ହେଲା ଏଥିରେ ସହଯୋଗ କରିବ, ଯଦି ତା ନ ହୁଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ।